ଛାତ ଉପରୁ ନାବାଳକକୁ ଉଠାଇ ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ସେଣ୍ଟ୍ରାଲ ସ୍କୁଲ ଛାତ୍ର ଆଶୁତୋଷ ଦାସ ଘରର ଛାତ ଉପରେ ଖେଳୁଥିବା ବେଳେ ଆଉ ଘରକୁ ଫେରିନଥିଲା। ଛାତ ଉପରୁ ତାଙ୍କୁ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଛାତ ଉପରୁ ନାବାଳକକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଏ ଘଟଣା ଘଟିଛି ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ। ସେଣ୍ଟ୍ରାଲ ସ୍କୁଲର ଛାତ୍ର ଆଶୁତୋଷ ଦାସ ଘରର ଛାତ ଉପରେ ଖେଳୁଥିବା ସମୟରେ ଆଉ ଘରକୁ ଫେରିନଥିଲେ। ଛାତ ଉପରୁ ତାଙ୍କୁ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଖାରବେଳନଗର ଥାନାରେ ପରିବାର ଲୋକେ ଏତଲା ମଧ୍ୟ ଦେଇଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା ନିହାତି ଭାବରେ କହିବା ଯେ ଛାତ ଉପରେ ନାବାଳକ ଜଣକ ଯେତେବେଳେ ଖେଳୁଥିଲେ, ସେତେବେଳେ ତାଙ୍କୁ କେହି ଆସି ଦୁର୍ବୃତ୍ତ ଉଠାଇ ନେଇଛନ୍ତି। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନାହାନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଏ ଘଟଣା ଘଟିଛି ଖୋଦ୍ ରାଜଧାନୀରେ, ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଏ ଘଟଣା ଘଟିଛି। ସେଣ୍ଟ୍ରାଲ ସ୍କୁଲ ଛାତ୍ର, ଯାହା ସୂଚନା, ଆଶୁତୋଷ ଦାସ ଘରର ଛାତ ଉପରେ ଖେଳୁଥିଲେ। ଛାତ ଉପରେ ଖେଳୁଥିବା ସମୟରେ ସେ ଆଉ ଘରକୁ ଫେରିନଥିଲେ। ଛାତ ଉପରୁ ତାଙ୍କୁ କେହି ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ପୁରା ଘଟଣା କ'ଣ?
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଏଇଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଛାତ ଉପରେ ଯେତେବେଳେ ସେ ଯେଉଁ ଛୋଟ ପିଲା, ଯାହା ନାବାଳକ, ଯାଇକି ଖେଳୁଥିଲେ, ସକାଳ ପାଖାପାଖି 5:30 ହେବ ସେତେବେଳେ ସମୟରେ ସେ ଖେଳିବା ସମୟରେ ସେତେବେଳେ ଆଉ ଘରକୁ ଫେରିନଥିଲେ, ତଳକୁ ଫେରିନଥିଲେ, ତାଙ୍କ ରୁମ୍କୁ ଫେରିନଥିଲେ। ତାପରେ ତାଙ୍କ ବାପା ମା ଯେତେବେଳେ ଉପରକୁ ଗଲେ, ସେତେବେଳେ ତାଙ୍କର ନାବାଳକ ଜଣକ ଆଉ ନାହାନ୍ତି, ସେଠି ଖେଳୁନାହାନ୍ତି, ଛାତ ଉପରେ ହିଁ ନାହାନ୍ତି। ତେଣୁ ସେତେବେଳେ ତାଙ୍କୁ ସନ୍ଦେହ ହେଲା। ସେମାନେ ଖୋଜାଖୋଜି ମଧ୍ୟ ବହୁତ କଲେ ଏବଂ ଘରର ମଧ୍ୟ ପାଖାପାଖି ଖୋଜିଲେ, କିନ୍ତୁ ତଥାପି ତାଙ୍କର କୌଣସି ପତ୍ତା ମିଳିଲାନି। ଏବଂ ଯାହା ସନ୍ଦେହ ରହୁଛି ଯେ ସେ ଫୋନ୍ ନେଇଥିଲେ, କିନ୍ତୁ ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍ ରହିଛି। ତେଣୁ ଏଥିରୁ ଗୋଟେ ସନ୍ଦେହ ହେଉଛି ଯେ ତାଙ୍କୁ କିଏ ଏଇଠୁ ଦୁର୍ବୃତ୍ତ ଟେକି ନେଇଥିବା ନେଇ ମଧ୍ୟ ତାଙ୍କୁ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି।
କୋଉ କ୍ଲାସର ଷ୍ଟୁଡେଣ୍ଟ ପ୍ରିୟରଞ୍ଜନ, ସେ କେଉଁ କ୍ଲାସରେ ପଢୁଥିଲେ?
ଏ ନେଇ ସେ କେଭି 1ର ସେଣ୍ଟ୍ରାଲ ସ୍କୁଲରେ ପାଠ ପଢୁଥିଲେ ଏବଂ ଯେ ତାଙ୍କର +2 ସେକେଣ୍ଡ ଇୟର ସାଇନ୍ସ ପାଠ ପଢୁଥିଲେ। ତେବେ ଏଠି ତାଙ୍କ ବାପା ମା ରହିଛନ୍ତି ଏବଂ ସେ ମଧ୍ୟ ସକାଳ 5:30ରୁ ଏପର୍ଯ୍ୟନ୍ତ ସେ ନିଖୋଜ ଯିଏ ରହିଛନ୍ତି, ଦୁର୍ବୃତ୍ତମାନେ ଯେଉଁ ତାଙ୍କୁ ନେଇଯାଇଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି। ତେବେ ଏଇ ଯେଉଁ ନାବାଳକ ଅଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତେଣୁ ଏକୁ ନେଇକି ବର୍ତ୍ତମାନ ସେମାନେ ସନ୍ଦେହ ରହିଛନ୍ତି ଯେ ତାଙ୍କ ପୁଅଙ୍କୁ କିଏ ଟେକି ନେଇଯାଇଛନ୍ତି ଏବଂ ତାଙ୍କୁ ସେଠି ମଧ୍ୟ କୌଣସି ଜାଗାରେ ତାଙ୍କୁ କିଏ ନେଇ କିଛି ଅଘଟଣ ଘଟାଇ ପାରୁଛନ୍ତି। ତେଣୁ ଏ ନେଇ ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ କିଭଳି ଭାବରେ ତାଙ୍କ ପୁଅ ଫେରି ଆସିବ ଏବଂ ଏଭଳି ଭୁବନେଶ୍ୱର ସହରରେ ଯଦି ଏଇଭଳି ସକାଳ 5:30ରୁ ଯଦି ଯୁବକମାନଙ୍କୁ ଏବଂ ନାବାଳକମାନଙ୍କୁ ଏଠି ନେଇଯାଉଛନ୍ତି, ତେଣୁକରି ସେମାନେ ମଧ୍ୟ ସେ ଭୟଭୀତ ରହିଛନ୍ତି। ଏଇ ଘଟଣା କେତେବେଳେ ଦେଖିଲେ ଏବଂ ଜାଣିଲେ କେମିତି ଯେ ଆପଣଙ୍କର ନାବାଳକ ପୁଅଟି ଆପଣଙ୍କୁ ସେଇଠୁ କିଏ ନେଇଯାଇଛନ୍ତି ବୋଲି?
ସକାଳ 5:30ରେ ସେ ଛାତ ଉପରକୁ ଯାଇଥିଲା। ଛାତ ଉପରୁ ଯାଇ ଆଉ ଛାତ ଉପରୁ ସେ ରିଟର୍ଣ୍ଣ ଆସିନି। ଆଉ ଆମେ ତ 6:30ରେ ଦେଖି ଖୋଜିଲୁ, ଛାତ ଉପରୁ କାହିଁ ଆସୁନି, ଦେଖିଲା ଛାତ ଉପରେ ସେ ଆଉ ନାହିଁ। ଟୋଟାଲ ସବୁଆଡ଼େ ଆମେ ଖୋଜାଖୋଜି ଖୋଜା କରି ତାକୁ ଏପର୍ଯ୍ୟନ୍ତ ପାଉନୁ। ଥାନାରେ ଏଫଆଇଆର୍ ଦେଇ ଜଷ୍ଟ ଆମେ ଆସିଛୁ।
ଏପଟେ ଏରିଆରେ କିଛି ଯୋଉ ବୁଲନ୍ତି, ଯେମିତିକି ଅଳିଆ ଆବର୍ଜନା ଗୋଟେଇବା ପାଇଁ ଯୋଉ ଆସନ୍ତି, ବହୁତ ଦେଖନ୍ତି। ତାପରେ ବହୁତ ଛୋଟ ଛୁଆ ବର୍ତ୍ତମାନ ଭିକ୍ଷା ବୃତ୍ତିକୁ ଦିଅନ୍ତି। ଆପଣ କିଛି ସନ୍ଦେହ ରହୁଛି କି ସେମିତି କିଛି ସେଇଭଳିଆ ଭାବରେ ଗ୍ୟାଙ୍ଗ ଏଠି ରାକେଟ ବୁଲୁଛନ୍ତି ବୋଲି?
ସକାଳେ ତ ବହୁତ ଲୋକ ଆସୁଛନ୍ତି ସବୁ ଅଳିଆ ଗୋଟା ଗୋଟାଟି କରିବା ପାଇଁ, ସେମାନେ ନେଇପାରିଥାନ୍ତି। କ'ଣ ହେଉଛି ଆମେ କିଛି କହି କିଛି ଜାଣିନୁ ସେ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ। ସେ ଏପର୍ଯ୍ୟନ୍ତ ସେ ଘରକୁ ଆସିନି, କିଛି ନାହିଁ। ଆମେ ନ୍ୟୁଜ୍ 7 ମାଧ୍ୟମରେ ଜଣାଉଛୁ, ଆମ ପୁଅ ଯେମିତି ଘରକୁ ଯୋଉଠି ଥାଉ ଘରକୁ ଆରାମସେ ଆସୁ।
ରାତିରେ କିଛି ଘଟଣା ଘଟିଥିଲା କିଛି ଆପଣ କାଳେ ସେ କିଛି କୋଉଠି ପଳେଇ ଯାଇଥାଇପାରେ କି ଏଇଭଳି ଭାବରେ କିଛି ସନ୍ଦେହ କରୁଛନ୍ତି? କାରଣ ଆପଣ କିଛି ସେମିତି ତାକୁ ଗାଳି କରିବା, କାରଣ ନାବାଳକ ପିଲାମାନେ।
ଆମ ପୁଅକୁ କେବେ ବି ମୁଁ ଗାଳି କରେନି, କେବେ ବି ତାକୁ କିଛି କହେନି। ସେ ଯାହା କହେ ସେ ବୁଝିଯାଏ। ସେ +2 ସେକେଣ୍ଡ ଇୟର ପରୀକ୍ଷା ଦେବ। ସେ ମୋତେ ପଠେଇଲା, ଯାହା ମାମା ବହି ଆଣିକି ଆସିବୁ, ମୁଁ ବହି ଆଣିକି ଆସିଲି। ସେ ଆଜି 5:30ରେ ଉଠିଲା, ପଢ଼ିଲା ବି ବସିକି ପଢ଼ିକି ତାପରେ ତ ଯାଇଛି ଛାତ ଉପରକୁ, ଆଉ ରିଟର୍ଣ୍ଣ ଆସିନି ଆଉ।
ତାପରେ ଯଦି ଦେଖିବା ଯେ ଏଇଭଳି ଭାବରେ ଜଣେ ନାବାଳକ ନିଖୋଜ ହେବା ଏବଂ ନାବାଳକଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଟେକି ନେଇଥିବା ନେଇ ଅଭିଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ ନାବାଳକଙ୍କୁ ମଧ୍ୟ ତୁରନ୍ତ ଖୋଜିବା ପାଇଁ ପୋଲିସକୁ ମଧ୍ୟ ସେମାନେ ଅପିଲ କରୁଛନ୍ତି ଯେ ଏଇ ମାଧ୍ୟମରେ କିଭଳି ଭାବରେ ତାଙ୍କ ପୁଅକୁ ଫେରି ପାଇବେ। ଆଉ ଗୋଟେ ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ଏଇଭଳି
ନିହାତି ଭାବରେ ପ୍ରିୟରଞ୍ଜନ, ଅଭାବନୀୟ ଘଟଣା ଆମେ କହିପାରିବା ଯେ ଯୁକ୍ତ ଦୁଇରେ ଛାତ୍ର ଜଣକ ପଢୁଛନ୍ତି। ଯାହା ସୂଚନା ଦେଉଥିଲେ ପରିବାର ଲୋକେ, 5:30 ସମୟରେ ସେ ଛାତ ଉପରକୁ ଯାଇଥିଲେ, ତା ପରଠାରୁ ସେ ଆଉ ଫେରି ନାହାନ୍ତି। ତାଙ୍କୁ କେହି ଉଠାଇ ନେଇଛନ୍ତି ନା ସେ କୁଆଡ଼େ ଯାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଥାନାରେ ତ ଏତଲା ଦେଇଛନ୍ତି, ପୋଲିସ କ'ଣ ଛାନଭିନ କରୁଛି ତା ଉପରେ ରହୁଛି ନଜର ଏବଂ ଯଥାଶୀଘ୍ର ପୋଲିସ ଏ ସମ୍ପର୍କରେ ସୂଚନା ପାଉ, ସମସ୍ତେ ମଧ୍ୟ ସେଇଆ ଆଶା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।